ଆରାମସେ, ଆରାମସେ।
ମା ବାପାଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲି ମାଟିର ଜନସାଧାରଣଙ୍କର ଭଲ ପାଇବା ଯୋଗୁଁ ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୌଭାଗ୍ୟ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୋର ଆଶା ଏବଂ ବିଶ୍ୱାସ, ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି। ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ ଜି ଜାନ୍ ଲଗେଇଦେବି।
କେବେ କଣ
କେବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି କେବେ?
ଡିସାଇଡ୍ ହେଇନି ଏବେ ତ।
ଆପଣ ଟିକେଟ ପାଇଲା ପରେ
ଯୁବକ ଭାବେ ଆପଣ ଦିଆଯାଇଛି ଟିକେଟ, ଯୁବକ ଭାବେ କେମିତି ନେତୃତ୍ୱ ନେବେ?
ପ୍ରାଧାନ୍ୟ ଦେଇଛନ୍ତି ଯୁବକ ହିସାବରେ ଜଣେ, ହଁ।
ମୋର ପ୍ରଥମ କାମ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଉନ୍ନତି ଏବଂ ମାଟିର ପ୍ରଗତି ଏବଂ ଯେଉଁ କାମ ଅଧୁରା ରହିଯାଇଛି ତାକୁ କେମିତି ଜଲ୍ଦି କମ୍ପ୍ଲିଟ୍ କରାହେବ ଏବଂ ଆହୁରି ଯାହା ଡେଭଲପମେଣ୍ଟ କାମ ଅଛି ତାକୁ ଯେମିତି ବହୁତ ଜଲ୍ଦି କରାହେଇଯିବ, ସେଇ ମୋର
ବର୍ତ୍ତମାନ ଯୋଉ କମ୍ପିଟିସନ
ମାଙ୍କର ଆଶୀର୍ବାଦ ନେବେ, ମାଙ୍କର ଆଶୀର୍ବାଦ ନେବେ।
ମାଙ୍କର ଆଶୀର୍ବାଦ ଅଛି, ସଦାବେଳେ ଥିଲା, ଏବେ ବି ଅଛି, ସଦାବେଳେ ଅଛି।
ମାଙ୍କୁ କେମିତି ମନେଇବେ ଆପଣ?
ମାଙ୍କର ମନେଇବାର କିଛି ନାହିଁ। ଆମେ ମୁଁ ପାଇଲେ ସିଏ ଏକା କଥା।
ନା, ଆଉ ଗୋଟେ କଥା ହଉଛି, ଆପଣ ଯେତେବେଳେ ଟିକେଟ ପାଇଲେ।
କିଛି ଥିଲା।